ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ। କେଉଁଠିକି ଆସିଥିଲୁ ଆପଣମାନେ ଜାଣିପାରିଲେ। ତାକୁ ଟିକେ ବୁଲେଇଲ ଏଠି।
ଫୋନ୍ ପେ, ଫୋନ୍ ପେ।
ରାମଦୋଳି।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସପରିବାର ଗୋଟେ କିଣିଲେ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏସବୁ ମାଛ ଧରିବା ଯନ୍ତ୍ର, ସେଫ୍ଟିରେ କେମିତି ଯିବେ କ'ଣ।
ସେମାନେ ନିଶ୍ଚୟ
ଧନ୍ୟବାଦ। ଆଶା କରିବୁ ଆପଣମାନଙ୍କର ତାଳିର ଗୁଞ୍ଜରଣ ଯେମିତି ସେମାନଙ୍କର ପାଦର ନୂପୁରର ଗୁଞ୍ଜରଣ।
ମତେ କହୁନାହାନ୍ତି ଦେଖେ କଣ ପାଇଁ ଆସୁ ଦେଖିକି ଯିବୁ ଆଉ
ତେବେ ଅନୁରୋଧ କରିବୁ, ପରବର୍ତ୍ତୀ ସାଂସ୍କୃତିକ ବିଚିତ୍ରକୁ ଆମ ପାଖକୁ ନେଇ ଆସୁଛନ୍ତି ପୁଣି କିଛି କୁନି କୁନି କଳାକାର।
ପ୍ରୟାସ ଅନୁଷ୍ଠାନର ସମ୍ବଲପୁରୀ ଲୋକନୃତ୍ୟ ଯେଉଁଟାକି ଆମ ଓଡ଼ିଶାର ଓଡ଼ିଶୀ ପରେ ଲୋକନୃତ୍ୟ ଭାବରେ ସମ୍ବଲପୁରୀ ସମଗ୍ର ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଗୋଟେ ଦୁର୍ଦାନ୍ତ କଳାକାର
ଇଏ ନେଭିଙ୍କର, ନେଭି ମାନଙ୍କ ଜିନିଷ ଦେଖନ୍ତୁ। ଇଏ ମାଟିର ବା, ମାଟିର ହେଇଛି କୁମ୍ପି। ଏସବୁ ମାଟିରେ, ମୁଁ କହୁଛି ପ୍ଲାଷ୍ଟିକର ବୋଧେ କୁମ୍ପି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭିଡ଼ ହେଇଛି। ବସିଲାଣି ସେଠି, ବସିଲେଣି କ'ଣ? ସେଠି ବସିଲୁଣି କ'ଣ ବା? ଏଇ, ଏଠି ବସିଲୁଣି କ'ଣ? ପାର୍ସଲ ଯିବ ଟି, ବସ ନା। ମୁଁ ଭାବିଲି ତୁ ଖାଇବା ପାଇଁ ବସିଛୁ, ପାର୍ସଲ ଯିବ। ମିଠା ଖାଇ, ମିଠା ମିଠା ଖାଇ, ମିଠା ନ ଖା। ଖା, ତୋର ଆସିଗଲା ମିଠା। ତମେ ଖାଇବନି? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ମଙ୍ଗଳବାର ଆଜି, ମୁଁ ବି ସାଧା ଖାଉଛି। ସେଥିପାଇଁ ଆମର ସାଧା ଏ ହୋଟେଲରୁ ଆସିଛୁ ଆମେ। ମୋ ପୁଅ ତାର ପୁରା ମିଠା ଖାଇବାରେ ଏକ୍ସପର୍ଟ। ମନା କରୁଥିଲା ମିଛରେ ମିଠା ଖାଇବନି, ମନା କରୁଥିଲା, କହିଲା ମୁଁ ଖାଇବିନି ମିଠା। ମିଠା ମନା କରୁଥିଲା, ଖାଇଲୁ କେମିତି? ଏଇ ମନା କରୁଥିଲା ଖାଇବନି ବୋଲି, କିନ୍ତୁ ଆଗେ ଖାଇଦେଲା। ଭାଇଙ୍କର ଆଉ ପୁଅର ଆମିଷ ଖାଇବେ, ସେଥିପାଇଁ ତାଙ୍କର ସିଆଡ଼ୁ ଚିଲି ଫିଲି କ'ଣ ନେବେ। ମୋର ଏଠୁ ଦୋସା ଯିବ ପାର୍ସଲ। ଭଲ ଲାଗୁଛି। ଏକା ଯେ ପାଟିରେ ପୁରେଇ ଦେଲା ବା, କହିଲା ଫାଷ୍ଟ ଟାଇମ୍। ମୋର ଏଠୁ ଦୋସା ଯିବ ପାର୍ସଲ। ଭାଇଙ୍କର ପୁଅର ସିଆଡ଼ୁ ଯିବ, ତାଙ୍କର ଆଇଁଷ ଯିବ, କାରଣ ମୁଁ ତ ଆଇଁଷ ଖାଉନି। ତାପରେ ଆଜି ମଙ୍ଗଳବାର ବି। କହିଲ ନା ବନିଆକୁ? କହିଛ ନା ବନିଆକୁ? ଆମର ଦୋସା ପ୍ୟାକିଂ ହେଇଗଲା ପାର୍ସଲ, କାରଣ ଏଇଠି ଦୋସାଟା ଟିକେ ଭଲ ଲାଗେ ବୋଲି ମୁଁ ସେଥିପାଇଁ ଏଇଠି ହିଁ ଦୋସା ଖାଏ। ମୁଁ ଆଉ କେଉଁଠି ଦୋସା ଖାଏନି, କାରଣ ଏଇ ଦୋସାଟା ହିଁ, ଏଙ୍କ ହୋଟେଲ ଦୋସାଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଖାଏ। କାରଣ ଆମେ ଆଜି ବାଲିଯାତ୍ରା ବୁଲିବାକୁ ଆସିଥିଲୁ। ଆମେ ସେଠି ତ ଭାଇ ଖାଇବାକୁ ଦିଅନ୍ତିନି ବାଲିଯାତ୍ରାରେ କେବେ ବି, କେଉଁ ଯାତ୍ରା ପୂର୍ବରୁ ଖାଇବାକୁ ଦିଅନ୍ତିନି। ମାର୍କେଟରେ ଆସିକି ଆମେ ଖାଉ, ସେଥିପାଇଁ ଏଠି ପଳେଇ ଆସିଲୁ। ଗଲେ ଆଉ ରୋଷେଇବାସ ହେବନି। ମୁଁ ମୋର ଦୋସା ଖାଇଦେବି, ସେ ତାଙ୍କର ଚିଲି ପଟି ନେଇଯିବେ, ତାଙ୍କର ଖାଇଦେବେ। ବାପ ପୁଅ ଚିଲି ପଟି ଖାଇବେ, ମୋର ଦୋସା ଖାଇବେ। ଆଉ